69ତମ ବନ ମହୋତ୍ସବ 2018, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
ହେଡମିଷ୍ଟ୍ରେସ୍ ଶ୍ରୀମତୀ ରୟ, ବନ୍ଧୁଗଣ ଓ ପିଲାମାନେ, ତୁମେ ସ୍କୁଲରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଗଛ ପ୍ରକୃତିର ଆତ୍ମା। ଗଛ ନଷ୍ଟ ହେଲେ ପ୍ରକୃତି ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଗଛର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ଜଙ୍ଗଲର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସଫଳ ଦେଉଛି। ଆମ ରାଜ୍ୟର ଫରେଷ୍ଟ କଭର ଗତ 10 ବର୍ଷ ମଧ୍ୟ 2500 ସ୍କୋୟାର କିଲୋମିଟର ବଢ଼ିଛି। ଏଥିପାଇଁ ମୁଁ ବନ ସୁରକ୍ଷା ସମିତି ଓ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅଭିନନ୍ଦନ ଜଣାଉଛି। ମହାନଦୀ ଓଡ଼ିଶାର ଜୀବନ ରେଖା। ମହାନଦୀର ସୁରକ୍ଷା ପାଇଁ ମହାନଦୀ ବେସିନରେ ଆମ ସବୁଜ ମହାନଦୀ ମିଶନ ଆରମ୍ଭ କରିବୁ। ଚଳିତ ବର୍ଷ ମହାନଦୀ କୂଳରେ 2 କୋଟି ଚାରା ଲଗାଯିବ। ସେହିପରି ଜୁଲାଇ 7 ତାରିଖ ଦିନ ରାଜ୍ୟ ସରକାର 40 ଲକ୍ଷ ଚାରା ଲଗାଇବା ପାଇଁ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ଜଙ୍ଗଲ ସୁରକ୍ଷା ପାଇଁ ଭଲ କାମ କରୁଥିବା ବନ ସୁରକ୍ଷା ସମିତି ଏବଂ ଡିବେଟ୍ ଓ ଡ୍ରଇଂ କମ୍ପିଟିସନ ଆୱାର୍ଡିମାନଙ୍କୁ ଅଭିନନ୍ଦନ ଜଣାଉଛି। ଗଛର ସୁରକ୍ଷା ହେଉଛି ଆମ ସଭ୍ୟତା ଓ ସଂସ୍କୃତିର ସୁରକ୍ଷା। ଆସନ୍ତୁ ନିଜ ପରିବାର ପରି ଗଛର ଯତ୍ନ ନେବା ଏବଂ ଆମ ଭବିଷ୍ୟତ ପିଢ଼ି ପାଇଁ ଏକ ସବୁଜ ସୁନ୍ଦର ପରିବେଶ ଗଢ଼ିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।